ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଓଡ଼ିଶାର ବିଜେଡି ସରକାରର ମହିଳାମାନଙ୍କର ଲାଗି ବିଭିନ୍ନ ଯୋଜନା କରି ତାଙ୍କୁ ମୁଖ୍ୟ ଧାରାରେ ଆଣବାର ପ୍ରୟାସ ଅତି ପ୍ରଶଂସନୀୟ। ଆଜି ନିର୍ବାଚନୀ ପ୍ରଚାରରେ ମହିଳାମାନଙ୍କୁ ସାମିଲ କରି ତାଙ୍କର ଉପଯୋଗିତାକୁ କାର୍ଯ୍ୟାନ୍ୱିତ କରାଯାଉଛି। ଏହି କ୍ରମେ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ମହାଶ୍ୱେତା ଆଚାର୍ଯ୍ୟ ଭିଲ୍ ତାଙ୍କର ପତି ପରମେଶ୍ୱରଙ୍କ ଲାଗି ନିର୍ବାଚନୀ ପ୍ରଚାରରେ ଉତରି ପଡ଼ିଲେନ। ଆଜି 3 ଅପ୍ରେଲ 2019 ଦିନେ ମହାଶ୍ୱେତା ବରପାଲି ବ୍ଲକ ଲେଣ୍ଡ ପଞ୍ଚାୟତର ଗାଁ କଦଲୀପାଲିକେ ନାମଯଜ୍ଞରେ ଯୋଗ ଦେଇଥିଲେ। ସେହି ଅବସରରେ ବିଏନ୍ ନ୍ୟୁଜ୍ ତାଙ୍କର ସାଙ୍ଗେ କେତେଟା ପ୍ରଶ୍ନ ନେଇକରି କଥା ହେଲା। ଆସୁନ୍ ଶୁଣମା ତାଙ୍କୁ। ଧନ୍ୟବାଦ, ଜୁହାର। ହଁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଇଁ ମହାଶ୍ୱେତା ଆଚାର୍ଯ୍ୟ, ଆପଣଙ୍କର ବିଧାୟକ, ବରଗଡ଼ ବିଧାୟକଙ୍କର ପତ୍ନୀ, ଧର୍ମପତ୍ନୀ।
ଦେବେଶଙ୍କ ପତ୍ନୀ?
ଆଜ୍ଞା, ବରଗଡ଼ରୁ।
ଆପଣ ବି କାଲି ଯାହା ଆମେ ଖବର ପାଇଲୁ, ଆପଣ ବି ରାଜନୀତି ଫିଲ୍ଡରେ ଉତରିଲେନ, କାହିଁକି?
ନାଇଁ ଆଜ୍ଞା, ସେଟା ଠିକ ଭୁଲ କଥା ହେ। ମୁଇଁ ରାଜନୀତି କ୍ଷେତ୍ରରେ ନାଇଁ ଉତରି। ମୋର ହଜବେଣ୍ଡଙ୍କର ଲାଗି ମୁଇଁ ଆଜି ପ୍ରଚାର ଖାଲି କରୁଛେଁ। ମୁଇଁ ରାଜନୀତି କ୍ଷେତ୍ରରେ ନାଇଁ ଉତରି କେବେ।
ପ୍ରଚାର କରବାଟା ବି ତ ଗୋଟେ ପ୍ରକାର ରାଜନୀତି ନାଇଁ ହେଇଗଲା କି?
ନାଇଁ, ରାଜନୀତି ନୁହେଁ। ମୁଇଁ ଗଲା ଥର ବି ତାଙ୍କର ଲାଗି କରିଥିଲି, ଏଥର ବି କରିଛେଁ। ଆଉ ଯେହେତୁ ତାଙ୍କର ଧର୍ମପତ୍ନୀ ଏ, ମୋର ସେଟା କର୍ତ୍ତବ୍ୟ ଏ, ସେଥିଲାଗି ମୁଇଁ ବାହାରିଛେଁ।
ଆଚ୍ଛା, ଆପଣଙ୍କ ଏମଏଲଏର ପତ୍ନୀ ହେଇକରି ଆପଣ କେନ୍ତା ଫିଲ୍ କରୁଛନ୍?
ମତେ ବହୁତ ଗର୍ବ ଲାଗୁଛେ। ମୁଇଁ ତାଙ୍କର ଆଜି ତାଙ୍କର ଧର୍ମପତ୍ନୀ ହେବାର୍ ଲାଗି ମୁଇଁ ତାମାନେ ମତେ ସେ ଇଏ କରିଥିଲେ।
ତ ସେ ତ ସବୁବେଲେ ତାଙ୍କର କନଷ୍ଟିଚୁଏନ୍ସି ଲାଗି ଲାଗିଛନ୍।
ଆଜ୍ଞା।
କାର୍ଯ୍ୟ ବ୍ୟସ୍ତତା ଲାଗି ଆପଣଙ୍କୁ ପୁରା ସମୟ ଦେଇପାରୁଛନ୍ ଘରେ?
ସମୟ ନାଇଁ ଦେଇ ପାରିଲେ ବି ଆଜ୍ଞା, ସମୟ ଦେବାଟା ବହୁତ କଠିନ ହେ। ନାଇଁ ଦେଇ ପାରିଲେ ବି ଆମେ ସଂଯୁକ୍ତ ପରିବାର, ସେଥିଲାଗି ମତେ କିଛି କେତେବେଳେ ଫିଲ୍ ନାଇଁ ଲାଗି। ଆମେ ଗୋଟେ ସମସ୍ତେ।
କେବେ ଆପଣଙ୍କର ଭିତରେ ଏଇ କଥାକେ ନେଇକରି କିଛି ମନୋମାଳିନ୍ୟ ହେଇଥିବା?
ନାଇଁ, କେବେ କିଛି ନାଇଁ।
କେବେ କିଛି
ନାଇଁ। ସେ ସବୁବେଳେ ମତେ ସହଯୋଗ କରସନ୍, ମୁଇଁ ତାହାକୁ ସହଯୋଗ କରସି।
ଆଚ୍ଛା, ଆପଣ ବିଭିନ୍ନ ଜାଗା ଗାଁ ଗହଳି ବୁଲିଛନ୍, ଏବେ ବି ଆସିଛନ୍ କଦଳୀପାଲି। ଆପଣଙ୍କ ଜନତା ଯେନ୍ ଅଛନ୍, ଆପଣଙ୍କର ଯେନ୍ ପତି ଅଛନ୍ ଆମର ଦେବେଶ ବାବୁ, ତାଙ୍କ ପ୍ରତି କିଛି ଅଭିଯୋଗ ଆଣୁଛନ୍?
କେତେ କେତେ ଜାଗାରେ ଅଭିଯୋଗ ହଉଛେ, କିନ୍ତୁ ଆଜ୍ଞା ଯେତିକି କାମ କରିଛନ୍, ସେଟା ସେ ଅଭିଯୋଗ କିଛି ନୁହେଁ ସେ।
ତାଙ୍କର କାମ ପ୍ରତି ଆପଣ ସନ୍ତୁଷ୍ଟ ଆନବେ?
ପୁରା ସନ୍ତୁଷ୍ଟ।
ଆପଣ ଯେତେ ଜାଗା ବୁଲିଲେ, କେନ୍ ଜାଗାରେ ଲାଇଟ୍, ପାଣି, ରୋଡ, ରାସ୍ତା ବହୁତ କିଛି ଅସୁବିଧା ଥାଇପାରେ?
ସବୁ ନାଇଁ, ସବୁ ସୁବିଧା କରାହେଇଛେ। ମୁଇଁ ଯାଉଛେ, ନିଜେ ଦେଖୁଛେ, ଜାଣୁଛେ କେ ହେନ୍ତେ ତ ସବୁ ଜାଗାରେ ସାଙ୍ଗେ ସାଙ୍ଗ କରୁନ୍ ବେଲେ ଆଜ୍ଞା ନାଇଁ ହୁଏ। ସେ ଧୀରେ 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 ତାଙ୍କର କାମ ଆଗକେ ବଢି ଚାଲିଛେ। ଆଉ 5 ବର୍ଷ ଯଦି ଆମେ ଆଗକେ ଗଲୁ, ଆହୁରି କାମ ଉନ୍ନତି ହେବା, ସେଟା ମୁଇଁ ଗ୍ୟାରେଣ୍ଟି ସହିତ କହିପାରମି।
ଆପଣ ଗାଁ ଗହଳି ବୁଲିଛନ୍ କନଷ୍ଟିଚୁଏନ୍ସି ଭିତରେ, ଆପଣଙ୍କର ଦେବେଶ ବାବୁର ଜିତର ଆଶା କେତେ ଲାଗୁଛି?
100% ଜିତମୁ ବୋଲି ତ ଆଶା କରମୁ ଆଜ୍ଞା।
ଆଚ୍ଛା, ନବୀନ ବାବୁ ବିଜେପୁର ଠିଆ ହେଇଛନ୍, ତାର ଉପରେ ଆପଣ କିଛି ବିଚାର ବ୍ୟକ୍ତ କରିବାକୁ ଚାହିଁବେ?
ନାଇଁ, ମୁଇଁ କିଛି କହିବାକେ ନାଇଁ ଚାହେଁ, କିନ୍ତୁ ନବୀନ ବାବୁ ଯେହେତୁ ଜିତଲେ, ସେ ଜାଗାରେ ଠିଆ ହେଇଛନ୍, ସେନୁ ଆଉ କିଛି କ୍ୱେଶ୍ଚନର ପ୍ରଶ୍ନ ନାଇଁନ କି କିଛି କହିବାର ନାଇଁନ।
ଧନ୍ୟବାଦ। और पूरा न्यूज वीडियो देखବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।